Myself Ramahari Sahu, MSc BEd, Satyabhama Nodal High School, Badakhandi, Hinjilicut Block, District Ganjam, Odisha. ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ଉପରେ ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ ଦେଖିବ ଯେ ସାଧାରଣତଃ ଆମେ ପରିବେଶରେ ଯେତେ ପ୍ରକାର ଜିନିଷ ଆମେ ଦେଖୁଛେ, ତା ଭିତରେ ସଜୀବ କାହାକୁ କହିବା କହିଲ? ଓ, ଯାହାର ଜୀବନ ଅଛି ସେ ହେଉଛି ସଜୀବ। ଓକେ, ଯାହାର ଜୀବନ ନାହିଁ ସେ ନିର୍ଜୀବ। ଆଚ୍ଛା ପିଲାମାନେ କହିଲ, ସଜୀବର ଉଦାହରଣ ଦେଲ। ଠିକ୍ ଅଛି, ସଜୀବର ଉଦାହରଣ ଆମେ ପାଇଲେ ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବ। ସଜୀବମାନେ କେଉଁ କେଉଁ ଜୀବନ ପ୍ରକ୍ରିୟା କରିଥାନ୍ତି? ଆଲୋକ ଶ୍ଳେଷଣ କରନ୍ତି, ରେଚନ କରନ୍ତି, ପଚନ କରନ୍ତି, ତାଙ୍କର ରକ୍ତ ସଞ୍ଚାଳନ ହୁଏ, ଖାଦ୍ୟ ହଜମ କ୍ରିୟା ହୁଏ, ଆଉ ଜନନ ହୁଏ, ବୃଦ୍ଧି ହୁଏ, ବିଭେଦନ ହୁଏ। ଉଦ୍ଭିଦମାନଙ୍କର ଆଲୋକ ଶୋଷଣ, ଫଟୋସିନ୍ଥେସିସ୍ ହୋଇଥାଏ। ସାଧାରଣତଃ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ପିଲାମାନେ କ'ଣ ଆବଶ୍ୟକ କରେ? ଠିକ୍ ଅଛି ପିଲା, ଠିକ୍ ଉତ୍ତର ଦେଲ। ତାହେଲେ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଶକ୍ତି ଆବଶ୍ୟକ କରେ। ଶକ୍ତି ସେ କେଉଁଠୁ ପାଏ? ଶକ୍ତି ତାର ସିଏ ଖାଦ୍ୟରୁ ପାଏ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଇବା, ସେ ଖାଦ୍ୟରୁ କିପରି ଶକ୍ତି ଉତ୍ପନ୍ନ ହୁଏ ଏବଂ ଜୀବର ଗଠନମୂଳକ କାର୍ଯ୍ୟରେ ତାହା କିପରି ବିନିଯୋଗ ହୁଏ, ତା ଉପରେ ଆଜିର ଏଇ ଟପିକ୍। ଆମର ଟପିକ୍ ହେଲା ବର୍ତ୍ତମାନ ପୋଷଣ। ଏବଂ ଆର ଆମେ ଦେଖିବା ପୋଷଣ କରିବା ପାଇଁ ହେଲେ କେଉଁ କେଉଁ ପୋଷକ ପଦାର୍ଥର ଆବଶ୍ୟକ, ସେଇଟା ଆମର ହେବ ଆଜି ସବ୍ ଟପିକ୍। ତାହେଲେ ପିଲାମାନେ ଆମେ ଟପିକକୁ ଯିବା। ଆମେ ଯେଉଁ ଖାଦ୍ୟ ଖାଉଛେ, ଭାତ, ଡାଲି, ତରକାରୀ, ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ଯେଉଁ ଖାଉଛେ, ତାହା ହେଉଛି ଜଟିଳ ଖାଦ୍ୟ। ସେଇ ଜଟିଳ ଖାଦ୍ୟ ଯେତେବେଳେ ଆମେ ପାଟି ଦ୍ୱାରା ଖାଉ, ପାଟିରେ ଜିଭ, ଦାନ୍ତ, ବିଭିନ୍ନ ପ୍ରକାର ଲାଳ, ଏହାଦ୍ୱାରା ସେଇ ଜଟିଳ ଖାଦ୍ୟ ଅଳ୍ପ ସରଳ ଖାଦ୍ୟ ମଣ୍ଡରେ ପରିଣତ ହୁଏ ଏବଂ ନିଗଳ ଦେଇ ସେଇ ଖାଦ୍ୟମଣ୍ଡ ଆମର ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀରେ ଆମର ବିଭିନ୍ନ ପ୍ରକାର ଅମ୍ଳମାନ ସବୁ କ୍ଷରଣ ହେଇଥାଏ, ସେଥିମଧ୍ୟରୁ ହାଇଡ୍ରୋକ୍ଲୋରିକ ଅମ୍ଳ ଅନ୍ୟତମ। ପାକସ୍ଥଳୀରେ ଏନ୍ଜାଇମ୍ ରହିଛି ଏବଂ ହାଇଡ୍ରୋକ୍ଲୋରିକ ଅମ୍ଳ ଏହି ଖାଦ୍ୟ ସରଳୀକୃତ ସରଳ ଖାଦ୍ୟ ସହ ମିଶି ଏହି ଖାଦ୍ୟ କ୍ଷୁଦ୍ରାନ୍ତ୍ରକୁ ଯାଏ। କ୍ଷୁଦ୍ରାନ୍ତ୍ରରେ ଜଟିଳ ଖାଦ୍ୟ ଯେଉଁ ସରଳ ଖାଦ୍ୟରେ ପରିଣତ ହୁଏ, ସରଳ ଖାଦ୍ୟରୁ ଖାଦ୍ୟ ରସ ଉତ୍ପନ୍ନ ହୋଇ ତାହା ରକ୍ତରେ ମିଶେ। ଏଇ ଯେଉଁ ସରଳ ଖାଦ୍ୟରୁ ଖାଦ୍ୟ ରସ ଉତ୍ପନ୍ନ ହେବା ପ୍ରକ୍ରିୟାକୁ କୁହାଯାଏ ଚୟ ପ୍ରକ୍ରିୟା ବା ଏନାବଲିଜମ। ଶରୀର ମଧ୍ୟରେ ଆମର ଏହି ପ୍ରକ୍ରିୟା ଦ୍ୱାରା ଖାଦ୍ୟ ରସରୁ ଖାଦ୍ୟ ଉପାଦାନ ସୃଷ୍ଟି ହୁଏ। ସେଇ ଖାଦ୍ୟ ସରଳୀକୃତ ଖାଦ୍ୟ ରସ ଯେତେବେଳେ ରକ୍ତରେ ପ୍ରବାହିତ ହୁଏ, ଜୀବକୋଷ ନିକଟରେ ପହଞ୍ଚେ। ଜଟିଳ ଖାଦ୍ୟରୁ ଖାଦ୍ୟ ରସ ଉତ୍ପାଦନ ହେବା ପ୍ରକ୍ରିୟାକୁ କୁହାଯାଏ ପଚନ ବା ଡାଇଜେସନ। ଜୀବକୋଷ ନିକଟରେ ଯେତେବେଳେ ପହଞ୍ଚେ, ରକ୍ତ ମାଧ୍ୟମରେ ଯାଇ ଖାଦ୍ୟରସ ଯେତେବେଳେ ଜୀବକୋଷ ନିକଟରେ ପହଞ୍ଚେ, ସେତେବେଳେ ଜୀବକୋଷରେ ଥିବା ଅମ୍ଳଜାନ, ଏନ୍ଜାଇମ୍ ସେଇ ସରଳୀକୃତ ଖାଦ୍ୟରସକୁ ଜାରଣ କରନ୍ତି। ଅମ୍ଳଜାନର ଉପସ୍ଥିତିରେ ଖାଦ୍ୟ ଜାରିତ ହୋଇ ସେଥିରୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। ଯେତେବେଳେ ଖାଦ୍ୟର ଏଠାରେ ଜାରଣ ହେଲା, ତାକୁ ଆମେ କହିବା ଅପଚୟ ପ୍ରକ୍ରିୟା। ଚୟ ପ୍ରକ୍ରିୟା ପଢ଼ିଥିଲେ, ଚୟ ଓ ଅପଚୟ ଦୁଇଟି ଏକା ଆମର ଏଠାରେ ମିଶିଲେ ଚୟାପଚୟ। ଅପଚୟ କେଟାବଲିଜମ, ଚୟ ଏନାବଲିଜମ, ଏନାବଲିଜମ ଓ catabolism is equal to metabolism. ତାହେଲେ ମେଟାବଲିଜମ ପ୍ରୋସେସ୍ ଆମ ବଡ଼ିରେ ଅହରହ ଚାଲେ। ସେହି ପ୍ରକ୍ରିୟାରୁ କ'ଣ ହୁଏ? ଶକ୍ତି ଉତ୍ପନ୍ନ ହୁଏ। ଆମ ଶରୀରରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ଆମେ ଖାଦ୍ୟ ଗ୍ରହଣ କଲେ ଖାଦ୍ୟ ରସ ହେଲା, ଖାଦ୍ୟ ରସ ଜାରଣ ହେଲା, ଶକ୍ତି ଉତ୍ପନ୍ନ ହେଲା, ଏ ଟୋଟାଲ ପ୍ରକ୍ରିୟାଟାକୁ କୁହାଗଲା ପୋଷଣ। ଏବଂ ଅନାବଶ୍ୟକ ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଖାଇଛେ, ଅନାବଶ୍ୟକ ଖାଦ୍ୟ ଯେଉଁଟା ଖଦା ଆକାରରେ, ଷ୍ଟୁଲ ବା ମଳ ଆକାରରେ ନିଷ୍କାସିତ ହୁଏ। ସାଧାରଣତଃ ଆମେ ଦେଖିବା ପଚନ ଓ ଆତ୍ମୀକରଣ। ଶକ୍ତି ଉତ୍ପନ୍ନ ହେବା ହେଲା ଆତ୍ମୀକରଣ। ପଚନ ଆତ୍ମୀକରଣର ସମୂହ ପ୍ରକ୍ରିୟାକୁ କୁହାଯାଏ ପୋଷଣ।
ତାହେଲେ ଆଜି ଆମେ ଦେଖିଲେ ପୋଷଣ ପ୍ରକ୍ରିୟା ଉପରେ ଆଲୋଚନା କଲେ। ତାହେଲେ ପ୍ରତ୍ୟେକ ଜୀବ ପାଇଁ ପୋଷଣ ଏକାନ୍ତ ଆବଶ୍ୟକ। ପୋଷଣ ପ୍ରକ୍ରିୟାରୁ ଜୀବ ତାର ଶକ୍ତି ପାଇଥାଏ। ତେଣୁ ପୋଷଣ କରିବାକୁ ହେଲେ ନିଶ୍ଚୟ କିଛି ପୋଷକ ପଦାର୍ଥର ଆବଶ୍ୟକ ହେବ। ତାହେଲେ ମାନବ ଶରୀର ପାଇଁ ପୋଷକ ପଦାର୍ଥ ହେଉଛି 6 ପ୍ରକାର ପୋଷକ ପଦାର୍ଥର ଆବଶ୍ୟକ ହୁଏ। ଏ 6 ପ୍ରକାର ପୋଷକ ପଦାର୍ଥ ଭିତରେ ଆମେ ଦେଖିବା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ସ୍ନେହସାର ବା ଲିପିଡ୍ସ, ଫ୍ୟାଟ୍ସ, ପୁଷ୍ଟିସାର ଯାହା କହିବା ଆମେ ପ୍ରୋଟିନ୍ସ, ଧାତୁସାର ଯାହା କହିବା ଆମେ ମିନେରାଲ୍ସ, ଜୀବସାର ଯାହାକୁ କହିବା ଆମେ ଭିଟାମିନ୍ସ, ଶେଷରେ ଜଳ ମଧ୍ୟ ଆବଶ୍ୟକ ହୁଏ। ଆମେ ଶ୍ୱେତସାର ଉପରେ ଆଲୋଚନା କରିବା। ଶ୍ୱେତସାରକୁ କୁହାଯାଏ କାର୍ବୋହାଇଡ୍ରେଟ୍ସ। ଆର ମୌଳିକ ଉପାଦାନ ହେଲା କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ। ଶ୍ୱେତସାର, ସରଳ ଶ୍ୱେତସାର ହେଲା ଗ୍ଲୁକୋଜ। ତାହେଲେ ଆମେ ଭାତ, ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ, ଚାଉଳ, ଗହମ, ମକା, ବାଜରା ଏଗୁଡ଼ିକ ହେଉଛି ଏବଂ ଏଗୁଡ଼ିକ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଆଳୁ, କନ୍ଦମୂଳ, ବିଭିନ୍ନ ଗୁଡ଼, ଚିନି, ଆଖୁ ଇତ୍ୟାଦି ଯାହା କିଛି ମିଠା ଜାତୀୟ ଖାଦ୍ୟ ସବୁଗୁଡ଼ା ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ତା ସହିତ ଉଦ୍ଭିଦଜାତ ମଧ୍ୟ ଶ୍ୱେତସାର ରହିଛି, ସେଲୁଲୋଜଟା ମଧ୍ୟ ଶ୍ୱେତସାର ଜାତୀୟ ଆମର ଖାଦ୍ୟ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଏ। 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ତାପ ଶକ୍ତି ନିର୍ଗତ ହୁଏ। ତାହେଲେ ପ୍ରତ୍ୟେକ ଆମେ ବଞ୍ଚିବା ପାଇଁ ଆମର ଶ୍ୱେତସାର ହେଉଛି ମୁଖ୍ୟ ପୋଷକ ପଦାର୍ଥ। ବର୍ତ୍ତମାନ ଆମେ ଯିବା ସ୍ନେହସାର ଉପରେ, ଯାହା କହିବା ଆମେ ଲିପିଡ୍ସ। ଲିପିଡ୍ସ ମଧ୍ୟ ଶକ୍ତି ପ୍ରଦାୟୀ ଖାଦ୍ୟ। ଶ୍ୱେତସାର ଶକ୍ତି ପ୍ରଦାୟୀ ଖାଦ୍ୟ ଏବଂ ସ୍ନେହସାର ମଧ୍ୟ ଶକ୍ତି ପ୍ରଦାୟୀ ଖାଦ୍ୟ। ଆହାର ମଧ୍ୟ ମୌଳିକ ଉପାଦାନ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ। ମାଛ, ମାଂସ, ଅଣ୍ଡାର କେଶର, ଘିଅ, ବିଭିନ୍ନ ପ୍ରକାର ଯେଉଁ ମଞ୍ଜି ରହିଛି ଆମର, ବାଦାମ ମଞ୍ଜି, ରାଶି, ପେଶି, ଜଡ଼ା ଇତ୍ୟାଦି ମଞ୍ଜି, ସୋରିଷ, ଏଗୁଡ଼ିକର ମଧ୍ୟ ଉଦ୍ଭିଦଜାତ ସ୍ନେହସାର ରହିଛି। ଏ ସ୍ନେହସାର ଆମ ଶରୀରରେ ଚର୍ବି ଆକାରରେ ଚର୍ମ ତଳେ ରହେ ଏବଂ ସ୍ନେହସାର ମଧ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ। ଯେତେବେଳେ ଶ୍ୱେତସାରର ଶକ୍ତି ସରିଯାଏ, ଆବଶ୍ୟକ ବେଳେ ସ୍ନେହସାର ଶରୀରକୁ ଶକ୍ତି ଯୋଗାଏ, ଶରୀରକୁ ଉଷୁମ କରି ରଖେ। ଅତ୍ୟଧିକ ସ୍ନେହସାର ଖାଇବା ଦ୍ୱାରା କ'ଣ ହୁଏ? ମେଦବହୁଳ ରୋଗ ମଧ୍ୟ ହୁଏ, କାରଣ ଚର୍ବିର ପରିମାଣ ଶରୀରରେ ବଢ଼ିଯାଏ। ନେକ୍ସଟ ଆମେ ଦେଖିବା ପୁଷ୍ଟିସାର ଖାଦ୍ୟ। ପୁଷ୍ଟିସାର ଖାଦ୍ୟକୁ ଆମେ କହିବା ପୁଷ୍ଟିସାର ପ୍ରୋଟିନ୍ସ। ପ୍ରୋଟିନ୍ ଆର ମୌଳିକ ଉପାଦାନ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ, ନାଇଟ୍ରୋଜେନ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଭିତରେ ପୁଷ୍ଟିସାରର ଫରକ ହେଲା ଓନ୍ଲି ନାଇଟ୍ରୋଜେନ। ନାଇଟ୍ରୋଜେନ ପୁଷ୍ଟିସାର ଜାତୀୟ ଆମର ମାଛ, ମାଂସ, ଅଣ୍ଡାର ଧଳା ଅଂଶରେ ପୁଷ୍ଟିସାର ରହିଛି। ବିଭିନ୍ନ ପ୍ରକାର ଡାଲି ଜାତୀୟ, ଛୁଇଁ ଜାତୀୟ ବୀଜରେ ଆମର ପୁଷ୍ଟିସାର ପ୍ରଚୁର ପରିମାଣରେ ରହିଛି। ପୁଷ୍ଟିସାର ଇଏ ହେଉଛି ଏମିନୋ ଏସିଡର ଚେନ୍ ଦ୍ୱାରା ଗଠିତ। ପୁଷ୍ଟିସାର ଯେତେବେଳେ ସରଳୀକୃତ ହୁଏ, ଏମିନୋ ଏସିଡରେ ପରିଣତ ହୋଇ ରକ୍ତରେ ପ୍ରବାହିତ ହୁଏ ଏବଂ ଏହା ଶରୀରର ବୃଦ୍ଧି କରିବାରେ ସାହାଯ୍ୟ କରେ, ନୂତନ ତନ୍ତୁ ଗଠନ କରିବାରେ ମଧ୍ୟ ପୁଷ୍ଟିସାର ସାହାଯ୍ୟ କରେ। ବର୍ତ୍ତମାନ ଆମେ ଦେଖିବା ମିନେରାଲ୍ସ ବା ଧାତୁସାର। ଆମ ଶରୀର ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଧାତୁସାର ଆବଶ୍ୟକ ରହିଛି। ଧାତୁସାର ଭିତରେ ସୋଡ଼ିୟମ, ପଟାସିୟମ, ଫସ୍ଫରସ୍, ଆଇରନ୍ ଆଉ କ୍ୟାଲସିୟମ ରହିଛି। କ୍ୟାଲସିୟମ ଓ ଫସ୍ଫରସ୍ ହାଡ଼ ଦାନ୍ତ ଗଠନ ପାଇଁ ଆବଶ୍ୟକ ବେଳେ ଆମର ଲୌହ ରକ୍ତ ତିଆରି କରିବା ପାଇଁ ଆବଶ୍ୟକ। ଆୟୋଡ଼ିନ୍ ଗଳଗଣ୍ଡ ରୋଗ, ଗଳଗଣ୍ଡ ଗଳଗ୍ରନ୍ଥିର ଉନ୍ନତି ପାଇଁ ଆୟୋଡ଼ିନ୍ ଆବଶ୍ୟକ। ସୋଡ଼ିୟମ, ପଟାସିୟମ ଏଗୁଡ଼ିକ ଆମ ଶରୀରରେ ଯେତେ ସବୁ ଆୟନ ବିନିମୟ କାର୍ଯ୍ୟ ହୁଏ, ସୋଡ଼ିୟମ ପଟାସିୟମ ଆବଶ୍ୟକ। ତେଣୁକରି ମିନେରାଲ୍ସ ମଧ୍ୟ ଆମ ଶରୀରରେ ନିତାନ୍ତ ଆବଶ୍ୟକ। ବିଭିନ୍ନ ପନିପରିବାରୁ ଆମେ ମିନେରାଲ୍ସ ପାଇଥାଉ, ଫଳ। ନେକ୍ସଟ ଆମେ ଦେଖିବା, ଯିବା ଆମେ ଭିଟାମିନ୍ ବା ଆମେ ଯିବା ଜୀବସାର ଜାତୀୟ ଖାଦ୍ୟ। ଏ ଜୀବସାର ଜାତୀୟ ଖାଦ୍ୟ ଭିତରେ ଆମେ ଦେଖିବା ଯେ ଭିଟାମିନ୍ଟା ନିଜେ ଶକ୍ତି ଯୋଗାଇବାକୁ ଅକ୍ଷମ, କିନ୍ତୁ ଖାଦ୍ୟକୁ ହଜମ କରି ଶକ୍ତି ଯୋଗାଇଥାଏ। Vitamin A, D, E, K, vitamin A, vitamin D, E, K ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ଓ ଭିଟାମିନ୍ ସି ଜଳରେ ଦ୍ରବଣୀୟ ଭିଟାମିନ୍। ଭିଟାମିନ୍ ଖାଦ୍ୟକୁ ହଜମ କରାଏ ଏବଂ ହଜମ କରାଇ ସେଥିରୁ ଶକ୍ତି ଉତ୍ପନ୍ନ କରି ଶରୀରକୁ ଯୋଗାଏ। ତେଣୁକରି ଶରୀର ଦୁର୍ବଳ ହେଲେ ଭିଟାମିନ୍ର ଏକାନ୍ତ ଆବଶ୍ୟକ ରହିଛି। ଆମେ ବିଭିନ୍ନ ପନିପରିବା ଇତ୍ୟାଦି ପାଚିଲା ଫଳରୁ ମଧ୍ୟ ଆମେ ଭିଟାମିନ୍ ପ୍ରଚୁର ପରିମାଣରେ ପାଉ। ନେକ୍ସଟ ଆମେ ଯିବା ଜଳକୁ। ଆମ ଶରୀର ପାଇଁ ଜଳ ଏକାନ୍ତ ଆବଶ୍ୟକ। ଜଳ ମାଧ୍ୟମରେ ଶରୀରର ସମସ୍ତ ଜୈବିକ କ୍ରିୟା ନିୟନ୍ତ୍ରିତ ହୁଏ। ଆମ ଶରୀର ଜୀବକୋଷରେ 70ରୁ 90 ଭାଗ ହେଉଛି ଜଳ। ତେଣୁ ଜଳ ଆମେ ପିଇବା ଏକାନ୍ତ ଆବଶ୍ୟକ। ଜଣେ ବୟସ୍କ ବ୍ୟକ୍ତି 3ରୁ 4 ଲିଟର ଜଳ ପିଇବା ଏକାନ୍ତ ଆବଶ୍ୟକ। ସାଧାରଣତଃ ଜଳ ବିଭିନ୍ନ କ୍ରିୟା ଦ୍ୱାରା ଆମ ଶରୀରରୁ ମଧ୍ୟ ନିର୍ଗତ ହୋଇଥାଏ। ଝାଳ ବହିଲେ ଜଳ ନିର୍ଗତ ହୁଏ, ଶ୍ୱାସକ୍ରିୟାରେ ଜଳ ନିର୍ଗତ ହୁଏ, ବିଭିନ୍ନ ପ୍ରକାର ଖାଦ୍ୟ ହଜମ କ୍ରିୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରରେ ଜଳ ନିର୍ଗତ ହୁଏ। ଅତ୍ୟଧିକ ଜଳ ଯଦି ନିର୍ଗତ ହୁଏ, ଜଳର ପରିମାଣ ଯଦି ଆମ ଶରୀରରେ କମିଯାଏ, ତାହେଲେ ତାକୁ ଡିହାଇଡ୍ରେସନ ବୋଲି କୁହାଯାଏ। ବିଭିନ୍ନ ପ୍ରକାର ପୋଷକ ବିଷୟରେ ପିଲାମାନେ ତମେ ସବୁ ଜାଣିଲ। ତାହେଲେ ତମେ ଯେଉଁ ଖାଦ୍ୟ ଖାଉଛ ସେଗୁଡ଼ାକ କି କି ପ୍ରକାର ଖାଦ୍ୟ, କ'ଣ କ'ଣ ଖାଦ୍ୟ ଖାଉଛ ଏବଂ କି କି ଫଳ, କେଉଁ କେଉଁ ଭିଟାମିନ୍ ମିନେରାଲ୍ସର କ'ଣ କ'ଣ ଫଳ ପନିପରିବା ଖାଉଛ, ତାର ଗୋଟେ ଚାର୍ଟ କରି ଆଣିବ। ଶ୍ୱେତସାର ଖାଦ୍ୟ କ'ଣ କ'ଣ ଖାଉଛ ତାର ବି ଦୈନିକ ଗୋଟେ ଚାର୍ଟ କରିବ। ପୁଷ୍ଟିସାର ସ୍ନେହସାର ବି ଚାର୍ଟ କରିବ। ଏଇଟା ତମର ରହିଲା ହୋମୱାର୍କ। ଆଜିର ଟପିକ୍ ଆମର ପୋଷଣ, କିପରି ଆମର ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେଲା ଦେଖିଲେ ଏବଂ ଆମର ଖାଦ୍ୟ ଆମର ଶରୀର ପାଇଁ କେତେ ପ୍ରକାର ଖାଦ୍ୟ ଦରକାର ତା ଉପରେ ଆମେ ଆଲୋଚନା କଲେ। ଧନ୍ୟବାଦ। ଆସନ୍ତାକାଲି ଆମେ ନେକ୍ସଟ ଟପିକ୍ ଉପରେ ଆଲୋଚନା କରିବା।